ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ସମସ୍ତ 62 ଜଣଙ୍କ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହିତ ଅଭିଯୁକ୍ତଙ୍କ ବୟାନ ରେକର୍ଡ ସରିଯାଇଥିବା ବେଳେ ପୁଞ୍ଜିଲାଲଙ୍କୁ ନିଜ ସପକ୍ଷରେ ମତ ରଖିବା ପାଇଁ ସଫେଇ ସାକ୍ଷୀ ରଖିବା ପାଇଁ ମାନ୍ୟବର କୋର୍ଟଙ୍କ ତରଫରୁ ସୁଯୋଗ ଦିଆଯାଇଥିଲା। ବଲାଙ୍ଗୀର ଜେଲରୁ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଆଣି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ହାଜର କରାଇଥିବା ବେଳେ ନିଜ ପାଇଁ ନିଜେ ସଫେଇ ଦେଇଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଗତ 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଉପହାରରେ ପାର୍ସଲ ବୋମା ଆସିଥିବା ବେଳେ ବୋମା ଫାଟି ସୌମ୍ୟଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ସୌମ୍ୟଶେଖରଙ୍କ ସ୍ତ୍ରୀ ରୀମାରାଣୀ ଅଳ୍ପକେ ବଞ୍ଚି ଯାଇଥିଲେ ଓ ଗୁରୁତର ହୋଇ ଦୀର୍ଘ ଦିନର ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଘଟଣାର କୌଣସି ଚାକ୍ଷୁଷ ପ୍ରମାଣ ନଥିଲେ ବି ଇଲେକ୍ଟ୍ରୋନିକ ସାକ୍ଷ୍ୟ ମାଧ୍ୟମରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। ଆଜି ମାନ୍ୟବର କୋର୍ଟଙ୍କ ପାଖରେ ପାର୍ସଲ ବୋମା ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା ପୁଞ୍ଜିଲାଲ ସଫେଇ ଦେଇଥିବା କହିଛନ୍ତି ତାଙ୍କ ଓକିଲ ଓ ଆସନ୍ତା ଏପ୍ରିଲ 16 ତାରିଖକୁ ଅନ୍ୟ ସଫେଇ ସାକ୍ଷୀ ରଖିବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା କହିଛନ୍ତି।
315 ସିଆରପିସିରେ ପିଟିସନ୍ ଦିଆଯାଇଥିଲା to adduce evidence through the accused defence evidence ଦେବା ଲାଗି ଥିଲା। ମାନ୍ୟବର କୋର୍ଟ ତାକୁ ଆଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି, ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ।
ପରବର୍ତ୍ତୀ କ'ଣ?
ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ।
କିଛି ତାରିଖ ନିର୍ଦ୍ଧାରିତ ହେଇଛି?
16 ତାରିଖରେ ନେକ୍ସଟ ଡିଫେନ୍ସ ଲାଗି ରହିଛି।
ପୁଞ୍ଜିଲାଲ ମେହେର ତାଙ୍କର ନିଜର ସାକ୍ଷ୍ୟ ନିଜେ ଦେଇଛନ୍ତି। ତ ଏଥିରେ ସେ ତାଙ୍କର ସାକ୍ଷ୍ୟ ରଖବାର୍ ଲାଗି ଯାଇକରି ନିଜେ ନିଜର ଡିଫେନ୍ସ ୱିଟନେସ୍ ଭାବରେ ସେ ତାଙ୍କର କଥା ରଖିଛନ୍ତି। ଆଉ ଏଥିରେ ପ୍ରାୟ 2-2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ସେ ଯାହା କହିଲେ, ଯାହା କିଛି କହିଲେ, ଆଉ ଏଇଟା ଆମେ ତ କହିବା ପାଇଁ ଅଧିକୃତ ନୋହୁଁ, ତଥାପି ଏତିକି କହିବି, ସେ ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ ଆଉ ଏଇ ମାନେ ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି।
ଆଉ ଡେଟ୍ କ'ଣ ହେଇଛି?
ଜେରା ମଧ୍ୟ ସରିଯାଇଛି। 16 ତାରିଖ ତାଙ୍କର ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନେଇଛନ୍ତି।
ଓକେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।